ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଯେଉଁମାନେ କମେଣ୍ଟ କରିଥିଲେ କି ଭାଇ, କ୍ରିପ୍ଟୋରୁ କ'ଣ ସମସ୍ତେ 30,000, 40,000, 50,000 ଯଦି କମେଇବେ, ଭାଇ କେହି କାମକୁ ଯିବେନି? ଭାଇ, ସତ କଥା ଆସିକି ଭିଡ଼ିଓ ବର୍ତ୍ତମାନ ଏଇ ଭିଡ଼ିଓ ଆପଣଙ୍କୁ ତାର ରିପ୍ଲାଇ ହେଲା। ଦେଖନ୍ତୁ, ଯେଉଁଟାକି ଆମର କ୍ରିପ୍ଟୋରେ ଫ୍ରିରେ ମିଳିଥିଲା ଟୋକନ୍, ଠିକ୍ ଅଛି? ଫ୍ରିରେ, ବିଲକୁଲ ଫ୍ରିରେ, ଟଙ୍କାଟେ ବି କାହାରି ଖର୍ଚ୍ଚ ହୋଇନଥିଲା। କେବଳ ଟେଲିଗ୍ରାମରେ ଗୋଟେ ବୋଟ୍ ଥିଲା, ବୋଟ୍ ଯେଉଁଟାକି ଗୋଟେ ଲିଙ୍କ୍, ସେଇଟା ବାସ୍ ଆପଣ ଡେଲି ଓପନ୍ କରୁଥିଲେ ଆଉ କିଛି ଟୋକନ୍ ମିଳୁଥିଲା। ସେଇଟା ବର୍ତ୍ତମାନ ଟୋକନ୍ ସମସ୍ତଙ୍କୁ ମିଳିଲା, କାହାକୁ 30,000, 40,000, 60,000। ମୋତେ ମିଳି ଟୋଟାଲ୍ 80,000। ମୋ ଆଉ ଦୁଇଟା ଆକାଉଣ୍ଟରେ ମିଳିଛି ମୋତେ 26,000, 23,000, 13,000, ଏମିତି ତିନି ଚାରିଟା ପାଞ୍ଚଟା ଟୋଟାଲ୍ ଆକାଉଣ୍ଟରେ ମିଳିଛି। ତ ସାଙ୍ଗମାନେ ଦେଖନ୍ତୁ, ସେଇ ଟୋକନ୍ ବର୍ତ୍ତମାନ ଏକ୍ସଚେଞ୍ଜ ମିଳିଲା, ତାକୁ ଆମେ ୱିଡ୍ର ଲଗେଇଥିଲୁ। ବର୍ତ୍ତମାନ 56 second, 57 second, 54 second, 53 second, excited ଭାରି ଅଛନ୍ତି ଭାଇମାନେ। ଆପଣ ବି ଯଦି ଜଏନ୍ କରିଥାନ୍ତେ, ଆପଣଙ୍କୁ ଏମିତି ହିଁ ଏକ୍ସାଇଟେଡ୍ ଲାଗିଥାନ୍ତା, ଯଦି ଆପଣ ଜଏନ୍ କରିଥାନ୍ତେ ଫ୍ରିରେ, ଠିକ୍ ଅଛି? ତ ଚାଲନ୍ତୁ, ବର୍ତ୍ତମାନ ଆଉ ରହିଲା 40 ସେକେଣ୍ଡ, 38 ସେକେଣ୍ଡ। ତ ଏଇ ଷ୍ଟାର୍ଟ ହେଇଗଲା ଟ୍ରେଡ଼ିଂ। ତ ବର୍ତ୍ତମାନ ଆମର ଯେତିକି ପ୍ରାଇସ୍ ଅଛି, ସେତିକିରେ ମୁଁ ଫଟାଫଟ ତାକୁ ବିକି ଦେଉଛି। 0.11ରେ ଗୋଟେ ବିକିଲି, ଆଉ 0.11 ଆଉ ଗୋଟେ ଅର୍ଡ଼ର ମୋର ଲାଗିଛି, ଦୁଇଟା ଯାକ ସେଲ୍ ହେଇଗଲା। ତ ଚାଲ ଦେଖିବା, 80,000 ଟୋକନରୁ ସାଙ୍ଗମାନେ ମୋ ପାଖରେ ଆଉ ରହିଲା 10,014ଟା ଟୋକନ୍, $74 ମିଳିଗଲା
ଟଙ୍କା ଥିଲା। ବର୍ତ୍ତମାନ ଆପଣଙ୍କର ସାମ୍ନାରେ ରିଫ୍ରେଶ୍ ମାରୁଛି ମୁଁ, ବୁମ୍ ହେଇଯିବ ଆପଣଙ୍କ ସାମ୍ନାରେ। ଓକେ, ବୁମ୍ ହେଇଯିବା। 192 ଟଙ୍କା ଥିଲା, ମୁଁ ଆପଣଙ୍କୁ ପୁରୁଣା ଭିଡ଼ିଓରେ ଦେଖେଇଥିଲି। ବର୍ତ୍ତମାନ 7600, ଦେଖନ୍ତୁ, 7611 ଟଙ୍କା ହେଇଗଲା, ଠିକ୍ ଅଛି? ଆଉ ଡଗ୍ସ ମୋର କେତେ ରହିଲା? ଡଗ୍ସ ରହିଲା 10,014ଟା, ଠିକ୍ ଅଛି? ତ ମୁଁ କ'ଣ କରିବି ନା, ଏ ଯେଉଁ 7000 ଟଙ୍କା ମିଳିଲା, ସେଇଟା ଆପଣ ଡାଇରେକ୍ଟ ବି ନେଇପାରିବେ। କେଉଁଠିକି? ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବେ ଡାଇରେକ୍ଟ। କେମିତି ନେବେ, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇଦେବି। ବର୍ତ୍ତମାନ ଏଠିକି ଆପଣ ପଇସା ଆସିଲା ମାନେ ଆପଣ ଭାବିନିଅନ୍ତୁ ଆପଣଙ୍କ ହାତରେ ଆସିକିନି ପଇସା ରହିଗଲା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଡଗ୍ର ପ୍ରାଇସ୍ 0.10 ପଇସା ରହିଲା। ୟା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ 10 ପଇସାର ହିସାବରେ କାଲକୁଲେସନ୍ ନେଇକି ଦେଖେଇଥିଲି କି ଯଦି ଡଗ୍ 10 ପଇସା ଲିଷ୍ଟ ହେଲା, ଆପଣଙ୍କୁ ଯଦି ମିଳିଯାଉଛି 10-20 ହଜାର ଟୋକନ୍, ତ ଆପଣଙ୍କୁ କେତେ ଟଙ୍କା ହେବ। ତ ସାଙ୍ଗମାନେ, ମୁଁ ତ 11ରେ ବିକିଦେଲି। ବର୍ତ୍ତମାନ ପ୍ରାଇସ୍ ବାହାରକୁ 0.0012ରେ ଚାଲିଛି। ମୋ ପାଖରେ ଅବିକା ବି ଅଛି 10,014ଟା ଟୋକନ୍, କାହିଁକିନା ମୁଁ ହୋଲ୍ଡ କରିବି। ଆଉ ମୋର ଅଲଗା ଟୋକନ୍ ବି ଅଛି, ଦେଖେଇଦେଉଛି ଆପଣଙ୍କୁ ଆଉ ଗୋଟେ ମୋବାଇଲରେ। ଇଏ ଦେଖନ୍ତୁ ସାଙ୍ଗମାନେ, ମୋର ଆଉ ଗୋଟେ ମୋବାଇଲ, ଯେଉଁଟାକି ଏଇଟା ସେକେଣ୍ଡାରୀ ଆକାଉଣ୍ଟ। ଏଥିରେ ବି ଦେଖନ୍ତୁ, ଆପଣଙ୍କୁ ହୋଲ୍ଡ ମୁଁ ଦେଖେଇ ଦେଉଛି ଆପଣଙ୍କର ଡଗ୍। ଦେଖନ୍ତୁ, ସେଲ୍କୁ ଗଲି। ସେଲ୍କୁ ଗଲା ପରେ ଦେଖନ୍ତୁ, ଏଇ ଜାଗାରେ ମୋର ଅଛି 23,788ଟା ଟୋକନ୍। ଆପଣଙ୍କୁ ଶୋ କରୁଥିବ, 23,788ଟା ଟୋକନ୍ ଅଛି। ଆଉ ପ୍ଲସ୍ ମୋର ଏଠି 10,000 ଅଛି, ପ୍ଲସ୍ ଆହୁରି ଗୋଟେ ଆକାଉଣ୍ଟ, ଦୁଇ ତିନିଟା ଆକାଉଣ୍ଟରେ ଟୋଟାଲ୍ ମୋର 1,23,000 ଟୋକନ୍ ଅଛି, ଠିକ୍ ଅଛି?
ଡଗ୍ସ ଟୋକନକୁ ଯେଉଁଟା ଆପଣଙ୍କୁ ଫ୍ରିରେ ମିଳିଥିଲା ଟେଲିଗ୍ରାମ ସାହାଯ୍ୟରେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଫ୍ରିରେ କେମିତି ଟେଲିଗ୍ରାମ ସାହାଯ୍ୟରେ ମୋତେ ଟୋକନ ମିଳିଥିଲା ଆଉ ସେଇ ଟୋକନକୁ ମୁଁ କାଲି ସେଲ୍ କରିକିନି ଆଜି ତାକୁ ବ୍ୟାଙ୍କ ଆକାଉଣ୍ଟକୁ କେମିତି ୱିଡ୍ର କରିବି, ତ ମୋର ପୁରୁଣା ଭିଡ଼ିଓ ଯାଇକି ଦେଖନ୍ତୁ, ଡଗ୍ସ ଟୋକନ କେମିତି ମିଳିଥିଲା ଆଉ କାହିଁକି ମିଳିଥିଲା ଆଉ କେମିତି ଫ୍ରି ଅଫ୍ କଷ୍ଟ କେବଳ ଟେଲିଗ୍ରାମ ଆଉ ଟ୍ୱିଟର ସାହାଯ୍ୟରେ ଆପଣଙ୍କୁ ଫ୍ରିରେ ଟୋକନ ମିଳିବ, ଆପଣ ୱିଡ୍ର କରିକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସାଟି ନେଇପାରିବେ, ଠିକ୍ ଅଛି? ଆଉ ଯେଉଁ ଭାଇମାନେ, ଜଣେ ୟୁଜର ମୋର କମେଣ୍ଟ କରିଥିଲେ, "ହଇରେ ଗାଲୁଆ, ଯଦି ଫ୍ରିରେ ପଇସା କମେଇବେ ସମସ୍ତେ, କେହି କାମକୁ ଯିବେନି।" ତ ଭାଇ, ହଁ, ଦେଖନ୍ତୁ, ଏମିତି ଫ୍ରିରେ ବି କମେଇ ହୁଏ ଆଉ ତାକୁ ବ୍ୟାଙ୍କ ଆକାଉଣ୍ଟକୁ ସିଧା ବି ୱିଡ୍ର କରିବେ, ଠିକ୍ ଅଛି? ତ ଚାଲନ୍ତୁ, ଆମେ ଭିଡ଼ିଓକୁ बिना बकवास के स्टार्ट करते हैं, ठीक है? ତ ଠିକ୍ ଅଛି, ଆପଣଙ୍କୁ ଚାଲନ୍ତୁ ମୁଁ ଦେଖେଇ ଦେଉଛି ମୋ ବ୍ୟାଙ୍କ ଆକାଉଣ୍ଟରେ ବର୍ତ୍ତମାନ କେତେ ବାଲାନ୍ସ ଅଛି ଫୋନ୍ପେରେ। ତ ମୁଁ ଚେକ୍ ବାଲାନ୍ସକୁ ଗଲି। ଚେକ୍ ବାଲାନ୍ସ ପରେ ଏଠି ମୋର ଦୁଇଟା ବ୍ୟାଙ୍କ ଆକାଉଣ୍ଟ ଅଛି, ଗୋଟେ ଫେଡରାଲ ଆଉ ଗୋଟେ ଇଣ୍ଡସଇଣ୍ଡ। ତ ମୁଁ ଫେଡରାଲ ବ୍ୟାଙ୍କକୁ ୱିଡ୍ର କରିବି। ଫେଡରାଲ ବ୍ୟାଙ୍କର ବାଲାନ୍ସ ମୁଁ ଆପଣଙ୍କୁ ଚେକ୍ କରିଦେଉଛି। ଫେଡରାଲ ବାଲାନ୍ସର ବାଲାନ୍ସ 100 କେତେ ଟଙ୍କା ଥିବ, ଆପଣଙ୍କୁ ଏଠି ଶୋ କରିଦେବ। 115 ଟଙ୍କା ବାଲାନ୍ସ ଅଛି। ତାପରେ ଲାଷ୍ଟ ଯେଉଁ ଆମର ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଆପଣଙ୍କୁ ଦେଖାଇ ଦେଉଛି। ହିଷ୍ଟ୍ରିରେ ଆପଣଙ୍କୁ ଲାଷ୍ଟ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଆପଣଙ୍କୁ ଏଠି ଶୋ କରିଯିବ। 49 ଟଙ୍କା ମୁଁ ଯେଉଁଟାକି ସୁବ୍ରତ କୁମାର ସାହୁକୁ ପଠେଇଥିଲି, ଠିକ୍ ଅଛି? ଆଉ 115 ଟଙ୍କା ବାଲାନ୍ସ ଅଛି। ବର୍ତ୍ତମାନ ଚାଲନ୍ତୁ, ମୁଁ ତୁମ ବାଇନାନ୍ସକୁ ନେଇଯାଉଛି। ବାଇନାନ୍ସ ହେଲେ ମତଲବ ୱାର୍ଲଡ ନମ୍ବର ୱାନ୍ ଏକ୍ସଚେଞ୍ଜ, ଯେଉଁଟାକି କ୍ରିପ୍ଟୋ ଏକ୍ସଚେଞ୍ଜ। ଯେମିତି ଆମର ଷ୍ଟକ୍ ମାର୍କେଟ ଏକ୍ସଚେଞ୍ଜ ଥାଏ, ଯେମିତି ଆପଣଙ୍କର ପେଟିଏମ୍, ସିଏ ସେମିତି ହେଲା ଗୋଟେ କ୍ରିପ୍ଟୋର ୱାଲେଟ୍, ଠିକ୍ ଅଛି? ମାନେ ଯେମିତି ଆପଣ ପେଟିଏମ୍ରେ ଯୋଉଠି ଯାହା ଲୁଟ୍ ଅଫର କରୁଥିଲେ, ପେଟିଏମ୍କୁ ବାଲାନ୍ସ ୱିଡ୍ର କରୁଥିଲେ, ସେମିତି କ୍ରିପ୍ଟୋରେ ଯାହା ଯୋଉଠି ଆପଣ ଫ୍ରିରେ ଟୋକନ୍ ପାଇବେ, ବାଇନାନ୍ସକୁ ଡିପୋଜିଟ୍ କରିନା ତାକୁ ସେଲ୍ କରିନା ଫୋନ୍ ପେକୁ ଆଣିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି ବାଇନାନ୍ସକୁ। ଦେଖନ୍ତୁ, ମୋର ବାଇନାନ୍ସ ଓପନ୍ ହେଇସାରିଲା ପରେ ହୋମ୍ ପେଜ୍ ମୁଁ ଆପଣଙ୍କୁ ଶୋ କରୁଥିବ। ଏଇଠି ଦେଖନ୍ତୁ, 7718 ଟଙ୍କା 15 ପଇସା ଆପଣଙ୍କୁ ଶୋ କରୁଥିବ, ଯେଉଁଟାକି ପୂର୍ବ ଭିଡ଼ିଓ ଆପଣ ଦେଖିପାରୁଥିବେ, 198 ଟଙ୍କା ମାତ୍ର ଥିଲା ମୋର ବାଇନାନ୍ସ ଏକ୍ସଚେଞ୍ଜରେ, ଯେଉଁଟାକି ପେଟିଏମ୍ ପରିକା ଇଏ ଗୋଟେ କ୍ରିପ୍ଟୋ ଏକ୍ସଚେଞ୍ଜ। ଆପଣଙ୍କୁ ଏଠି ଶୋ ହେଉଥିବ USDT, ଠିକ୍ ଅଛି? USD, ଯେଉଁଟାକି US ଡଲରର। ଆଉ ସେଇଠି ପ୍ରାଇସ୍ ତାର ରହୁଛି, 76ଟା USDT ଡଲରର ପ୍ରାଇସ୍ ରହୁଛି 6443 ଟଙ୍କା, ଠିକ୍ ଅଛି? ଦେଖନ୍ତୁ ଆପଣ, 76 ଡଲର ପ୍ଲସ୍ ଏଇଠି ତା ତଳେ INR, ଯେଉଁଟା ଆମର INR rupees ଅଛି, ତାର ଭ୍ୟାଲ୍ୟୁ ଦେଖାଉଛି। ତ ଏଇ 76 ଡଲର ମୁଁ କେମିତି ବିକିନି ଆପଣଙ୍କୁ ଫୋନ୍ ପେ ନେଉଛି, ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ଦେଖିବେ। ଆଉ ଭାଇ, ଇଏ ହୁଏତ ୟା ପରେ ଆପଣଙ୍କର କାମ କରିବାର ଇଣ୍ଟରେଷ୍ଟ ଆସିବ କି ନାଇଁ ଭାଇ, ଫ୍ରିରେ ଅନଲାଇନ୍ରୁ ଏମିତି ବି ଇନକମ୍ କରିହୁଏ। ଓକେ, ଅଲ୍ 6455 ଟଙ୍କା ମିଳିବ, ଠିକ୍ ଅଛି, कोई बात नहीं। ପ୍ଲେସ୍ ଅର୍ଡ଼ର କରିବା। ପ୍ଲେସ୍ ଅର୍ଡ଼ର କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇଠି ଦେଖିଲା ଗୋଟେ ଚାର୍ଟ ଅପସନ୍।
ତ ଆପଣ ଚାହିଁବେ ଚାଟ୍ ତା ସହିତ କରିପାରିବେ, ସେଇଟା ବାଇନାନ୍ସ ଅଟୋମେଟିକ୍ ଆପଣଙ୍କୁ ଶୋ କରୁଛି। ସେଣ୍ଡ ପେମେଣ୍ଟ ଫାଷ୍ଟ, ବାସ୍ ଏତିକି ଲେଖିକିନା ଆପଣ ସେଣ୍ଡ କରିଦେବେ। ସେ କିଛି ସମୟ ପରେ ଆପଣଙ୍କର ଦେଖନ୍ତୁ ଆପଣଙ୍କୁ କେତେ ମିଳିବ, ଏଠି ଉପରେ ବି ଶୋ ହୋଇଯାଉଛି 6455 ଟଙ୍କା 14 ପଇସା। ତ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ମୁଁ ୟା ପୂର୍ବରୁ ଆପଣଙ୍କୁ ଦେଖାଇ ଦେଇଥିଲି କି ବ୍ୟାଙ୍କ ଆକାଉଣ୍ଟରେ ଆମର କେତେ ଟଙ୍କା ଅଛି, 155 ଟଙ୍କା, 154 ଟଙ୍କା ଅଛି। ଓକେ, ବ୍ୟାଙ୍କ ଆକାଉଣ୍ଟ ଓପନ୍ କରିନା ଦେଖିନେବା ପଇସା ପଠେଇଲା କି ନାହିଁ। ଦେଖନ୍ତୁ, ଲାଷ୍ଟ ଟ୍ରାଞ୍ଜାକ୍ସନ୍ ମୋର ଅଛି 49 ଟଙ୍କା। ଆଉ ବ୍ୟାଙ୍କ ଆକାଉଣ୍ଟରେ ମୋର ବାଲାନ୍ସ ବର୍ତ୍ତମାନ ଅଛି, ଚେକ୍ ବାଲାନ୍ସ, ଫେଡରାଲ ବ୍ୟାଙ୍କ। ମୁଁ ଆପଣଙ୍କ ସାମ୍ନାରେ କରୁଛି ଭାଇ। ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଆପଣଙ୍କୁ ମିଳିଯିବ କି ଆପଣ ଏଟା କରନ୍ତୁ, ସେଟା କରନ୍ତୁ, ଆପଣଙ୍କୁ ମିଳିବ। କିନ୍ତୁ ଭାଇ, ବହୁତ ସାରା ଭିଡ଼ିଓ ଅଛି, କିନ୍ତୁ ଆପଣଙ୍କୁ ରିଫାଇନ୍ କଲେ ଆପଣ ଦେଖିବେ, ଆପଣ ବୁଝିବେ ଯେ ଭାଇ କୋଉଟା ସତ, କୋଉଟା ମିଛ, ସେଇଟା ଆପଣ ଡିସାଇଡ୍ କରିବେ। ଠିକ୍ ଅଛି। ଦେଖନ୍ତୁ, 115 ଟଙ୍କା 97 ପଇସା ଅଛି। ଆଉ ଏପର୍ଯ୍ୟନ୍ତ ସେ ମୋ ବ୍ୟାଙ୍କ ଆକାଉଣ୍ଟ ପଇସା ଯିଏକି ସେ ସେଲ୍ କରିନି, ମୁଁ ବି ତାକୁ USDT ଦେଇନି। ସେ ତ ମୋତେ ଆଗ ପଇସା ଛାଡ଼ିବ, ପଇସା ଛାଡ଼ି ସାରିଲା ପରେ ମୁଁ ତାକୁ USDT transfer କରିବି। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ସେ କ'ଣ ରିପ୍ଲାଏ ଦେଲା କି ନାହିଁ। ମେସେଜ୍ କରିଦେବେ। 28 ମିନିଟ୍ ଭିତରେ ସାଙ୍ଗମାନେ ଯଦି ସେ ମୋତେ ପେମେଣ୍ଟ ନ ଦେଉଛି, ତାହେଲେ ଏଇ ଟ୍ରାଞ୍ଜାକ୍ସନ୍ ଅଟୋମେଟିକ୍ କ୍ୟାନସେଲ୍ ହେଇଯିବ। ମୋ USDT ତା ପାଖକୁ ଯିବନି କି ତାର ପଇସା ଯଦି ମୋ ପାଖକୁ ଆସିବନି। ଠିକ୍ ଅଛି। ଅଟୋମେଟିକ୍ ଏଇ ଯେଉଁ ଟ୍ରେଡ୍ଟା ଲାଗିଛି P2P, person to person, ସେଇଟା କ୍ୟାନସେଲ୍ ହେଇଯିବ। ଠିକ୍ ଅଛି। ତ ଆମେ ଚେକ୍ କରିକିନା ସେ ଯେତେବେଳେ ଆମକୁ ପଠେଇବ ପଇସା ବ୍ୟାଙ୍କ ଆକାଉଣ୍ଟକୁ ଆମର, ଯଦି ବ୍ୟାଙ୍କ ଆକାଉଣ୍ଟକୁ ଆସିଲା, ତାହେଲେ ଆମେ ତାକୁ USDT ଦେବା। ତ କିଛି ସମୟ ଆମେ ୱେଟ୍ କରିବା। ଆପଣ ମଝିରେ ମଝିରେ ବାଲାନ୍ସକୁ ଚେକ୍ କରୁଥିବେ, କାହିଁକିନା ତା ଭିତରେ ସେ ପଠେଇ ଦେଇଥାଇପାରେ, କାହିଁକିନା ଆପଣ ଜାଣିପାରିବେନି କେମିତି ପଠେଇଲା ବୋଲି। ତ ରିଫ୍ରେଶ୍ କରୁଥିବେ ଆପଣ। ଦେଖନ୍ତୁ ସାଙ୍ଗମାନେ, ସେ ମୋତେ ରିପ୍ଲାଏ ଦେଲା, "Sir, I have initiate the payment. It will complete and you will be receive before 11 clock 25 AM." ତ ସେ କହିଲା କି 11:25 ପୂର୍ବରୁ ଆପଣଙ୍କର ପେମେଣ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିଯିବ, କାହିଁକିନା ମୁଁ ଏପଟୁ ସେଣ୍ଡ କରିଦେଇଛି। ଆଉ ଯେହେତୁ ବ୍ୟାଙ୍କ ଆକାଉଣ୍ଟରେ ପଠାଉଛି ଡାଇରେକ୍ଟ ନମ୍ବର ମାରିକିନା, ତ ଆମର ଫୋନ୍ପେରେ ତ ଶୋ କରିବନି। ମୁଁ ଫେଡରାଲ ବ୍ୟାଙ୍କ ଆପ୍ଲିକେସନ୍ ଯେଉଁଟାକି ସେଇଟା ମୋର ଇଣ୍ଟରନେଟ୍ ବ୍ୟାଙ୍କିଂ, ତ ସେଇଟା ମୁଁ ଡାଇରେକ୍ଟ ଚେକ୍ କରିଦେବି। ଦେଖନ୍ତୁ, ଏପର୍ଯ୍ୟନ୍ତ ବ୍ୟାଙ୍କ ଆକାଉଣ୍ଟ ମୋର ବାଲାନ୍ସ ଆସିନି। ଏପଟେ ଶୋ ହେଉଥିବ ଆପଣଙ୍କୁ ଏଠି 115 ଟଙ୍କା 97 ପଇସା ଅଛି, ଆସିନି ଏପର୍ଯ୍ୟନ୍ତ। View all account and transactions, ଆମେ ସାୟଦ ଚେକିଂ କଲେ ଜଣାପଡ଼ିଯିବ ଆକାଉଣ୍ଟ ଷ୍ଟେଟମେଣ୍ଟ। ନା, ଏପର୍ଯ୍ୟନ୍ତ ଆସିନି ଆମର। ଠିକ୍ ଅଛି, ଆମେ ୱେଟ୍ କରିଦେବା। ସେ କହିଛି 11:25 ପୂର୍ବରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିଯିବ। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ମୋ ଆକାଉଣ୍ଟକୁ କ୍ରେଡିଟ୍ ହେଇଗଲା ବୋଲି ମେସେଜ୍ ଆସିଛି ଗୋଟେ, 6455 ଟଙ୍କା 14 ପଇସା। ଠିକ୍ ଅଛି। ମେସେଜ୍ ତ ଆପଣଙ୍କୁ କନଫର୍ମେସନ୍ ଦେଇଦେଲି। ତା ବାଦ ଆପଣଙ୍କୁ ଦେଖେଇ ଦେଉଛି କି ମୋର ବ୍ୟାଙ୍କ ଆକାଉଣ୍ଟ ଦେଖନ୍ତୁ, 49 ଟଙ୍କା ଲାଷ୍ଟ ଟ୍ରାଞ୍ଜାକ୍ସନ୍ ଥିଲା, ଫୋନ୍ପେରେ ଦେଖେଇଥିଲି। ବର୍ତ୍ତମାନ ମୁଁ ରିଫ୍ରେଶ୍ କରୁଛି। ରିଫ୍ରେଶ୍ କଲା ପରେ ଆପଣ ଦେଖିବେ, ଦେଖନ୍ତୁ, ସେଇ ସେମ୍ ଆମାଉଣ୍ଟ ବି 6455 ଟଙ୍କା 14 ପଇସା, ଅନୁଭବ ଭଟନାଗର ପେ ଆଉଟ୍। ଠିକ୍, ଅନୁଭବ, ଠିକ୍ ଅଛି। ତ ସେମ୍ ଆକାଉଣ୍ଟ ବର୍ତ୍ତମାନ ପଳେଇ ଆସିଲା ସେମ୍ ଆମାଉଣ୍ଟ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ମୋ ବ୍ୟାଙ୍କ ଆକାଉଣ୍ଟ ଦେଖେଇ ଦେଉଛି ବି, ଚେକ୍ ବାଲାନ୍ସ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଆପଣ କେତେ ଟଙ୍କା ଦେଖିଥିଲେ ପୂର୍ବରୁ, 155 ଟଙ୍କା 97 ପଇସା। ବର୍ତ୍ତମାନ ଦେଖନ୍ତୁ, ସେ ବାଲାନ୍ସ ପଠାଇଦେଲା ମୋ ଆକାଉଣ୍ଟକୁ। ଆଉ ଚାଲନ୍ତୁ ଆମେ ଦେଖିଦେବା, ଫୋନ୍ପେରେ ବି ଆପଣଙ୍କୁ ଶୋ କରିଦେଉଛି। ଫୋନ୍ପେ ମୋର ଓପନ୍ ହେଉଛି, ପାସୱାର୍ଡ଼ ଦେଇଦେବା, ଓକେ। ଦେଖନ୍ତୁ, ଏଇ ଟଙ୍କା ଆମେ ଫ୍ରିରେ ପାଇଲେ ଭାଇ, ଫ୍ରିରେ, ବିଲକୁଲ ଫ୍ରିରେ। ଟେଲିଗ୍ରାମରେ ଟିକେ ଖାଲି ଜଷ୍ଟ ଦିନକୁ 15-20 ମିନିଟ୍ କାମ କରି ଫ୍ରିରେ ଆମେ ଟଙ୍କା ଆମର ପାଇଗଲେ। ଯେହେତୁ ଆମର ଏଇଟା ବ୍ୟାଙ୍କରେ ସେ ପଠେଇଲା, ତ ଫୋନ୍ପେରେ ଟ୍ରାଞ୍ଜାକ୍ସନ୍ ଦେଖେଇବନି, ସେଥିପାଇଁ ଆପଣଙ୍କୁ ଫେଡରାଲ ବ୍ୟାଙ୍କ ଆକାଉଣ୍ଟର ଇଣ୍ଟରନେଟ୍ ବ୍ୟାଙ୍କିଂରେ ଯାଇକି ଦେଖେଇଦେଲି। ଆଉ ଚେକ୍ ବାଲାନ୍ସ ଆପଣଙ୍କୁ କରିଦେଉଛି। ଫୋନ୍ପେରେ ସେମ୍ ଆକାଉଣ୍ଟରେ ବାଲାନ୍ସ ଆପଣଙ୍କୁ ବର୍ତ୍ତମାନ ଶୋ କରିଦେବ ଯେ ସେମ୍ ଟଙ୍କା ଆସିଲା କି ନାହିଁ। ଦେଖନ୍ତୁ, 6571 ଟଙ୍କା ମୋର ହେଇଗଲା, 115 ଟଙ୍କା 97 ପଇସା ଥିଲା ଆଗରୁ। ଠିକ୍ ଅଛି, ଆପଣଙ୍କ ସାମ୍ନାରେ ପେମେଣ୍ଟ ପ୍ରୁଫ୍। ଭାଇ, ଏଥର ତ ବିଶ୍ୱାସ ଯାଉଛନ୍ତି ଭାଇ, କ୍ରିପ୍ଟୋରୁ ଏମିତି ଫ୍ରିରେ ଟେଲିଗ୍ରାମ ସାହାଯ୍ୟରେ ଆପଣ ଇନକମ୍ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଇଏ ମୋତେ ପେମେଣ୍ଟ ପ୍ରୁଫ୍ ବି ଦେଇଦେଇଛି। ତ ଓକେ, ମୁଁ ତାକୁ ଓକେ କରିଦେବି ଅଟୋମେଟିକ୍। ତା ବାଦ ସେ ଆସିଲା କି ତା ବାଦ କ'ଣ କରିବେ ନା, ଆପଣ ଦେଖନ୍ତୁ, ଏଇଥିରେ ମୋତେ ପେମେଣ୍ଟ ମିଳିଗଲା। ତ ମୁଁ କ'ଣ କରିବି, ଏଇଠି ପେମେଣ୍ଟ ରିସିଭ୍ ଉପରେ ମାରିବି, ପେମେଣ୍ଟ ରିସିଭ୍, କାହିଁକିନା ମୁଁ ପେମେଣ୍ଟ ପାଇଗଲି। ଏଇଠି ମାରିବି "I have verified the amount 6455 ଟଙ୍କା", ଓକେ। ତା ବାଦ କନଫର୍ମ ରିଲିଜ୍, କନଫର୍ମ ରିଲିଜ୍ କରିବି। କନଫର୍ମ ରିଲିଜ୍ କରିସାରିଲା ପରେ ମୋତେ ମାଗିବ ଗୋଟେ OTP, କାହିଁକିନା ମୋର ବାଇନାନ୍ସ ଯେଉଁ ଆକାଉଣ୍ଟରେ ଆପଣଙ୍କର ଅଛି, OTP ମାଗିବ କିମ୍ବା ଗୁଗଲ ଅଥେଣ୍ଟିକେସନ୍ ପିନ୍ ମାଗିବ। ତ ଗୁଗଲ ଅଥେଣ୍ଟିକେସନ୍ ପିନ୍ ଆପଣଙ୍କୁ ଦେଖାଇ ଦେଉଛି କୋଉଟା ନା, ଆପଣଙ୍କର ଯେଉଁ ଟାଇମ୍ ବେସ୍ର ଗୋଟେ ପିନ୍ ଅଛି, ଗୁଗଲ ଅଥେଣ୍ଟିକେସନ୍ ପିନ୍, ତ ସେଇଟା ମୁଁ ଏଥିରେ ଦେଇଦେଲେ ଚନ୍ଦନ ବାଇନାନ୍ସ। ତାର ପିନ୍ ହେଲା 879304, 879304। ଭାଇ ଜଲ୍ଦି, 879304, ଓକେ। ହଁ, ଦେଖନ୍ତୁ, ବର୍ତ୍ତମାନ ତା ପାଖକୁ ଏଇ ଯେଉଁ USDT ଥିଲା 76ର USDT ତା ପାଖକୁ ପଳେଇଲା, ମୋ ପାଖକୁ ମୋର ବାଲାନ୍ସ ପଳେଇ ଆସିଲା। ଆପଣ ଆଗ ପଇସା ପାଇବେ, ତାପରେ ସେଲ୍ କରିବେ। ତ ପଜିଟିଭ୍, ତାକୁ ମୁଁ ଫିଡ଼ବ୍ୟାକ୍ ଦେଇଦେଲି, ଓକେ।
ବାସ୍, ଓକେ କରିଦେବେ, ଆପଣଙ୍କର ହେଇଗଲା। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଗଲା। ଦେଖିଲେ ତ ସାଙ୍ଗମାନେ, କେମିତି ବିନା ଇନଭେଷ୍ଟରେ କେବଳ ଆପଣଙ୍କର ବହୁମୂଲ୍ୟ ସମୟ ଟିକେ 15 ମିନିଟ୍ 20 ମିନିଟ୍ ଦେଇକିନା ଆପଣ କେମିତି ଫ୍ରିରେ ଇନକମ୍ କରିପାରିବେ। ଠିକ୍ ଅଛି, ଦେଖିଦେଲେ ଆପଣଙ୍କୁ P2Pକୁ ଆସିବେ ଆଉ ଟ୍ରେଡ୍କୁ ଆସିବେ, P2Pକୁ ଯିବେ, ଆପଣ ସେଲ୍ କରିବେ। ଠିକ୍ ଅଛି, ତ ଏଇ ଯେଉଁ ଟଙ୍କା ଆମେ କେମିତି ଭାଇ ସାଙ୍ଗମାନେ ଦେଖନ୍ତୁ, ମୋ ହୋମ୍ରେ ଯାଇ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଯେଉଁ ବାଲାନ୍ସ ଥିଲା ଆପଣଙ୍କର 7700 କେତେ ଟଙ୍କା ଥିଲା, ଦେଖନ୍ତୁ ଏଇଠି ବର୍ତ୍ତମାନ ମୁଁ ଦେଖାଉଛି। ଯେହେତୁ ମୁଁ ରିଫ୍ରେଶ୍ କରିନି, ତାକୁ ମୁଁ ରିଫ୍ରେଶ୍ କଲି। Back to home page, refresh ହେଇଯାଏ ଭାଇ। ହଁ, ଦେଖନ୍ତୁ, ବର୍ତ୍ତମାନ ରହିଲା 1276 ଟଙ୍କା। ଠିକ୍ ଅଛି, ଆପଣଙ୍କ ସାମ୍ନାରେ ଦେଖନ୍ତୁ, କେବଳ ମୋର ସେଇ ଡଗ୍ ଟୋକନ୍ ଆଉ ଯାହା ରହିଲା, ଡଗ୍ ଟୋକନ୍ ଯେତିକି ଅଛି ତାର ଭ୍ୟାଲ୍ୟୁ ଦେଖାଉଛି। ଯେହେତୁ ଡଗ୍ ଟୋକନ୍ ମୁଁ ଏତିକି ହୋଲ୍ଡ କରିଛି ଏଇ ଆକାଉଣ୍ଟରେ, ଆହୁରି ତିନିଟା ଆକାଉଣ୍ଟରେ ମୋର ହୋଲ୍ଡିଂରେ ଅଛି। ତାକୁ ମୁଁ ଯେତେବେଳେ ଭଲ ପ୍ରାଇସ୍ ଯିବ ସେତେବେଳେ ବିକିବି, କାହିଁକିନା ମୋତେ ଭାଇ ଫ୍ରିରେ ମିଳିଛି, ମୁଁ ଟଙ୍କାଟେ ବି ଖର୍ଚ୍ଚ କରିନି। ତ କେମିତି ମୋତେ ମିଳିଥିଲା, ଚାଲନ୍ତୁ ଦେଖେଇ ଦେଉଛି ଟିକେ। ଦେଖନ୍ତୁ ଆପଣ, ମୋର ଇଏ ହେଲା ଟେଲିଗ୍ରାମ। ଟେଲିଗ୍ରାମକୁ ମୁଁ ଓପନ୍ କଲି। ଟେଲିଗ୍ରାମ ଓପନ୍ ହେଇସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇ ଗୋଟେ ବୋଟ୍ ଅପସନ୍ ଅଛି। ବୋଟ୍ ଅପସନ୍ ଦେଖନ୍ତୁ, ଏଇଟା ଡଗ୍ ଅଛି, ଡଗ୍ର ବୋଟ୍ ଏଇଟା। ଏଇଟାକି ଆମେ ଓପନ୍ କରିକିନି ତାକୁ ବାସ୍ ଖାଲି ଏମିତି ଓପନ୍ କରିକିନି ଜଷ୍ଟ ତ ଖାଲି ଏମିତି ଆପଣଙ୍କ ସାମ୍ନାରେ ମୁଁ ଯେମିତି କରୁଥିଲି ସେମିତି ବାସ୍ ଖାଲି ଓପନ୍ କରିକିନା ଡେଲି ଚେକିଂ କରୁଥିଲି ତାକୁ, ସେଇଥିରେ ମୋତେ ଫ୍ରିରେ ମିଳିଥିଲା ଟୋକନ୍। ଠିକ୍ ଅଛି, ବର୍ତ୍ତମାନ ଏଣ୍ଡ ହେଇଗଲା। କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ସବୁ ବୋଟ୍ ଗୁଡ଼ା ଆପଣଙ୍କୁ ଦେଖାଯାଉଛି, ଲାଇନ୍ ବାଇ ଅଛି, ଏଇ ବର୍ତ୍ତମାନ ଏଇ ସବୁ ଚାଲିଛି। ଠିକ୍ ଅଛି, ୟାର ସବୁ ଚାଲିଛି ବର୍ତ୍ତମାନ। ବ୍ଲୋମ୍ ଆଉ ମେମେଫାଏ ଆଉ କ'ଣ ସେକେଣ୍ଡ ଲାଇଫ୍, ଡ୍ରାଫ୍ ପାର୍ଟି, କ୍ୟାଟ୍, କୁକଏନ୍, ୟେସ୍ କଏନ୍ ଏସବୁ ଚାଲିଛି। ତ ଆପଣ ଯଦି ଚାହୁଁଛନ୍ତି ଫ୍ରିରେ ଇନକମ୍ କରିବା ପାଇଁ, ଡିସ୍କ୍ରିପ୍ସନରେ ଆପଣଙ୍କର ଟେଲିଗ୍ରାମ ଲିଙ୍କ୍ ମିଳିଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅପଡେଟ୍ ପାଇଁ, କାହିଁକିନା ଯଦି ଆପଣ କାମ କରୁଛନ୍ତି ଆଉ ଆପଣଙ୍କୁ ଅପଡେଟ୍ କେତେବେଳେ କ'ଣ ଆସିଲା ଆପଣ ଜାଣିପାରିବେନି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଟେଲିଗ୍ରାମ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଫ୍ରିରେ ଏମିତି ଇନକମ୍ କରିବା ଦାୟିତ୍ୱ ହେଲା ଜିତୁ ଭାଇର। ଠିକ୍ ଅଛି, ତ ଭାଇମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଯଦି ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସିକି ଅଛି ପୋଷ୍ଟ ଅଛି, ଦେଖନ୍ତୁ ଏମିତି ଆପଣ TR6 Jitu ଓଡ଼ିଶାକୁ ଆସିବେ। ଦେଖନ୍ତୁ, ଏଇଟା ଗୋଟେ ବଡ଼ ପୋଷ୍ଟ ଅଛି ଆପଣଙ୍କର। ଗୋଟେ ମିନିଟ୍, ହଁ, ଦେଖନ୍ତୁ, ଏଇ ଯେଉଁ ପୋଷ୍ଟଟି ଆପଣ ଏଇ ପୋଷ୍ଟକୁ ପଳେଇ ଆସିବେ। ଏଇଟା ମୋ ଚ୍ୟାନେଲର ପୋଷ୍ଟ। ଆଉ ଏଥିରେ ଯେତେକ ଏୟାର ଡ୍ରପ୍ ଅଛି, ଭାଇମାନେ ଜଏନ୍ କରିଦେବେ, ଆପଣଙ୍କୁ ଆଚ୍ଛା ଖାସା ପ୍ରଫିଟ୍ ହେବ, ଗ୍ୟାରେଣ୍ଟି ଦେଇକି କହୁଛି। ଠିକ୍ ଅଛି, ଚାଲନ୍ତୁ, ଆପଣ ପେମେଣ୍ଟ ପ୍ରୁଫ୍ ପାଇଲେ। ଏଥର ଭାଇ ଇଆଡ଼ୁ ସିଆଡ଼ୁ କମେଣ୍ଟ କରିବେନି କି ଭାଇ ନାଇଁ, ପେମେଣ୍ଟ ଏଥିରୁ ଏତେ ମିଳୁନି, ସେତେ ମିଳୁନି। ଭାଇ, ଜଣକା 3 ଲକ୍ଷ 4 ଲକ୍ଷ ଲେଖାଏଁ ଟୋକନ ଇନକମ୍ କରିଛନ୍ତି, ଆଉ ତାର କେତେ ପ୍ରାଇସ୍ ଆପଣ କାଲକୁଲେସନ୍ କରନ୍ତୁ। 3 ଲକ୍ଷ 4 ଲକ୍ଷ, ମୁଁ ତ ମାତ୍ର ଲକ୍ଷେ ପାଇଛି। ଠିକ୍ ଅଛି, ଲକ୍ଷେରୁ ମାତ୍ର 50,000 ବିକିଛି, ଆହୁରି 50,000 ହୋଲ୍ଡର ଅଛି। ଠିକ୍ ଅଛି, ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ, ଟେକ୍ କେୟାର।